Hello guys, welcome to our new vlog. ତ ଫାଇନାଲି ଆଜି ଆଉ ଗୋଟେ ଭିଡ଼ିଓ। ତ ଆଜି ହେଉଛି ମ୍ୟାରେଜ୍ ଭିଡ଼ିଓ। ତ ଆଜି ଜଣେ ସିଷ୍ଟରର ମ୍ୟାରେଜ୍। ତ ଆମେ ଟିକେ ଯିବା ଆଜି ବର ଧରିବା ପାଇଁ। ତ ପୁରା ବାହାରିକି ପୁରା ରେଡ଼ି। ତ ଏବେ ଯିବା ଆମେ ବର ଧରିବା ପାଇଁ। ବାକି ବାହାରିକି ସମସ୍ତେ ବି ରେଡ଼ି ହେଲେନି। ତ ଚାଲ ଦେଖନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ଯାଉଛି ବର ଧରିବା ପାଇଁ। ତ ଚାଲ ଦେଖିବା ଯାଇକି ସେଠି କ'ଣ କେମିତି ହେଉଛି। ତ ଚାଲ। ତ ଗାଇଜ, କାଙ୍ଗାଳି ଯିଏ ଆସୁ ନ ଆସୁ, ଏଇ ଦି ଜଣ ନାହିଁ ଆସିକି ନୁକର ଗେଟ୍ ଆଗରେ ନାହିଁ ଠିଆ ହେଲେନି ଖାଇବେ ବୋଲି। ମାନେ ବର ଧରତେ ଯିବେ, ଦେଖ କେହି ନାହାନ୍ତି ହେଲା, କିନ୍ତୁ ଏଇ ଦି ଜଣ ଆସିକି ଠିଆ ହେଇଛନ୍ତି ଖାଲି। ହଁ, ମୁନା ଭାଇ, ତୁ ପୁରା ହିରୋ ରଙ୍ଗା ଦେଖାଯାଉଛୁ।
ତ ଏପଟେ ସମସ୍ତେ ଆସିଗଲେନି। ତ ଏବେ ଆମେ ବାହାରିବା। ବାକି ସବୁ ରେଡ଼ି ହେଉଛନ୍ତି। ତ ଆମେ ଏତିକି ଯିବା। ଏବେ ଜଗା ଆସିଗଲା। ତ ଆମେ ସମସ୍ତେ ଏବେ ବାହାରିକି ଯିବା। ସେପଟେ ସବୁ ବୁଝା ହେଉଛି କିଏ କିଏ ଏପଟେ ଯିବ। ତ ଏପଟେ ମୋ ବେବି ଛିଡ଼ା ହେଇଛି। ତ ବାକି ଚାଲ, ଆଗକୁ ଦେଖ କ'ଣ ହେଉଛି।
ପଇସା ନାହିଁ, ବଜେଟ୍ କମ୍। ଗାଇଜ, ଏବେ ଆମେ ପହଞ୍ଚିଗଲେ ପୁଅ ବାଲା ଘର।
ଡୁଲୁରା ଭାଇ।
ତୁମେ ସକାଳ ସକାଳ ଟିକେ ହାଲକା କଟିଂ ହେଇଛି ନା ସବୁ ଆଖି ଆଖି ନା।
ଫାଇନାଲି ଆମେ ଏବେ ଏଣ୍ଟ୍ରି କରିଦେଇଛୁ। ଆମେ ସମସ୍ତେ ଆସିକି ଏବେ ସବୁ ବସିଛୁ। ତ ପାଖାପାଖି ସମସ୍ତେ ଭିତରକୁ ସବୁ ଆସିଗଲେନି, ସବୁ ବସିଛନ୍ତି ଯିଏ ଯୁଆଡ଼େ। ତ ଗେଟ୍ରେ ଏଣ୍ଟ୍ରି କଲାବେଳେ ଆମକୁ ଗୋଟେ ଗୋଟେ ଗୋଲାପ ଫୁଲ ମିଳିଥିଲା। ତାପରେ ଏଠି ସମସ୍ତଙ୍କୁ ଥଣ୍ଡା ମିଳିଲା, ସବୁ ପିଉଛନ୍ତି ବସିକି।
ହେଲେ ଗାଇଜ, ଏବେ ଆମେ ଆସିଲେ ସବୁ ଖାଇବା ପାଇଁ। ତ ଏବେ ଜଳଖିଆ ହେବ। ତ ସବୁ ଆସିଛନ୍ତି, କିନ୍ତୁ ଆମେ ଚାରିଜଣ ପୁରା ଆଗେ। I love you କହିଦେଲେ ମୁଁ I love you two କହିବି। ସିଏ ୟାର ଫାଇନାଲି ଗାଇଜ, ଏବେ ଆମ ଖାଇବା ଆସିଗଲା। ତାର ମାନେ ସମସ୍ତଙ୍କର ନାଗୁ କେହି ଖାଇନାହାନ୍ତି, କିନ୍ତୁ ଏଠି ଗୋଟେ ତ କାଙ୍ଗାଳି ଛୁଆ ବଇଛି।
ମୁଁ କାଙ୍ଗାଳି ନିଜ ମୁହଁରେ ମାନୁଛୁ, ମୁଁ ମାରାଣି ଏଇ କାଙ୍ଗାଳି, ଏଇ ଗାଇସ୍, ଏଇ କାଙ୍ଗାଳି।
ତ ଏବେ ଆସିଲା ସବୁ ଆଇଟମ୍ ସବୁ ଏଇଭଳିଆ।
ଭୋଜନ ଆରମ୍ଭ କରିବା।
ଇୟା ମନ ନାହିଁ ସକ ଗାଳି। ସେ ଖାଉ, ସେ ଛୁଆ ଖାଉ। ତ ଚାଲ, ଆମେ ବି ଟିକେ ଖାଇଦେବା। ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଏ ଯେ ଛୁଆଟାକୁ ନାଜ ମାରିଛି, ଖାଇ ଦେଇଛି ଗୋଟେ ଦେଇକି, ଆଉ କେହି ଖାଇନାହାନ୍ତି ଯୋଗୁରୁ ସିଏ ପୁଣି ହାତ ଫାତ ଗୁଛି ମୁହଁ ପାକୁଲୁ ପାକୁଲୁ କରୁଛି। ହଉ, ସେ ଯିଏ ଖାଉ ନ ଖାଉ, ଆମେ ଖାଇଦେବା। ଆମେ ବି ଆଉ ରହିହେବନି, ଧୈର୍ଯ୍ୟରେ ଆଉ ରହିହେବନି।
ପଚାଇକି ଯା, ପଚାଇକି ଯା, ପଚାଇକି।
ମୁନା।
କିଏଟାର ଖାଇବା ଆରମ୍ଭ। ମୋ ଭାଇ ଆଗେ କେଟାର ହାତ ମାରିବ କିଛି ବୁଝିପାରୁନି।
ମୁଁ କିଏଟା ଖାଇନି ଜାଣିପାରୁନି।
ଜାଣିପାରୁନି, ଏତେ ଯେ ଆଇଟମ୍ କୋଉଟା ଭାଇ କୋଉଟା ଖାଇବ କହନା?
ଏଇଟା ଟିକେ ଆଗେ ଖାଇଦେବି।
ଦେଖି ଭାଇ, ଓ।
ମିଠା ମେରା ବସ ନାହିଁ, ବନ୍ଦ କରିଦେଲେ ମୁନା କୋଉଠି।
ଯେତେ ଦିନ ଯାରି ମୁଁ ମୋ ଦାନ୍ତ ଠିକ ନାହିଁ, ମୁଁ ପୁରା ମିଠା ମୁଁ ଜମା।
ଭାଇ ଦେଖ, ଇଏ ଆମ ହା କାଙ୍ଗାଳିଆ ବିଗ ମଙ୍ଗିଆ।
ହଉ, ଗୋଟେ ଦିନ ମିଠା ଖାଇଦିଅ, ଯାହା ହବ।
ହଉ ଗାଇଜ୍, ଏବେ ଚલો ଖାଇବା।
ତ ଫାଇନାଲି ଗାଇଜ, ଏବେ ଆମେ ଖାଇକି ସବୁ ଆସିଛେ। ଖାଇକି ପୁରା ପେଟ ଫୁଲ୍ କରିକି ଏବେ ଆମେ ଆସିକି ସବୁ ଏଠି ଶୋଇଛନ୍ତି। ସବୁ ଶୋଇଛନ୍ତି, ପୁଣି ଏଠି ବସିଛନ୍ତି ସମସ୍ତେ।
ଖାଲି କଣ କଟକରେ ଅଛି ନା?
ଏବେ ଟିକେ ପାନ ଗୁଟକା ଆଡ଼େ ଟିକେ ହେଇଯାଉ।
ବେ ସାଧା ବେ, ଏଇଟା ସାଧା ସାଧା।
ହେଁ?
ନା, ସାଧା ସାଧା।
ପୁରା ଖାଇଦେବା ଆମେ। ଆମେ ଯୋଉ ସାଧା ପାଟି, ଆମେ ସାଧା ଖାଇବା। ସେଗୁଡ଼ା କିଏ ନେଇକି ନେଇ ରଖ।
ତ ଫାଇନାଲି ଏବେ ଭେଣି ଆସିଗଲେ। ତ ଏବେ ଆସିକି ଏବେ ବସିଛନ୍ତି। ଏବେ ତାଙ୍କୁ କ'ଣ ପଚରା ପଚରି କରୁଛନ୍ତି ଦେଖ।
ଆପଣଙ୍କ ନାମ ନା କ'ଣ? ବାପାଙ୍କ ନାମ? ବିଜୟ ପଚାରୁନ କଣ ଭେଣି ହେବେ, କଥୋପକଥନ ହବ ନା ଆମେ?
ଗୁଗୁଲ। ଭାଇ ପଚାରିବେ କିଛି ଆଉ ଭେଣୀଙ୍କୁ ଆଉ।
ମୋ ଭାଇ କିଛି ପଚାରିବା ପାଇଁ ଯାଉଛନ୍ତି।
ଆଉ କିଛି ପଚାରୁନୁ?
ମୋର ଏକ ଦୁଇ ତିନିଟା ମୋବାଇଲ। ତାହେଲେ ତମେ ହଉଛି କୁଲିବର ନା? ହଁ, କୁଲିବର ତୁମେ। ହଁ, ଆଇଫୋନ୍। ତାହେଲେ ତୁମେ ହଉଛି ବରର କିଏ? ମାମୁଁ। ହଁ, ତୁମେ ତାଙ୍କ ମାମୁଁ, ସିଏ ତାଙ୍କୁ ତୁମେ ମାମୁଁ ଡାକ ତ? ହଁ ଛୁଆ। ହଁ, ଆଉ ତୁମ କାକା ନା? ତୁମେ ତାହେଲେ କୁଲିବର। ଓକେ, ଇଏ ଇଏ।
କୁଲିବର କିଏ? ତମେ? ଓ, ସେଇଥିପାଇଁ।
ତାହେଲେ ଆଜି ଶୁଭମ।
ତମ ନାଁ କଣ? ଶୁଭମ।
ଭାଇ।
ରାତିରେ ଦେଖା ହବ।
ଆଜି ନାଚିକି ଉଡ଼ିଦବା ହେଲା।
ଠିକ ଅଛି।
ଛଟୁ, ମୁଁ ବି ନାଚିମି ହେଲା। ମୋତେ ଚିହ୍ନିକି ରଖିଛୁ ନା? ବାସ୍। ତୁ ନାଚିବ ନା ନାଚିବୁନି? ତୁ ଥାର। ଓହୋ, ତୁମେ ଥାର ବସିକି ଯିବ। ଓ, ସେଇଠି ଥାରଟା ଠିଆ ହେଇଛି କି? ଏଇଟା ତୁମର ନା?
ନାଇଁ, ଆଙ୍କର ନୁହେଁ, ଆମ ପୁରା ବାହାର ଆମର ଇଏ।
ହଉ, ତ ନାଚି ସେଇ ନାକି ତୁମର ଏଇଟା କଟା ହେଇଛି ନା କୁଲିବର ଯୋଗୁଁ।
ତ ଫାଇନାଲି ଗାଇଜ୍, ଏବେ ପୁଣି ଖାଇବା ପାଇଁ ଆମେ ଆସିଯାଇଛେ। ତ ଏବେ ଭାତ ସବୁ ରେଡ଼ି ହେଇଯାଇଛି, ସବୁ ଆମେ ଆସିଯାଇଛେ ଖାଇବା ପାଇଁ। ତ ସମସ୍ତେ ଆସିକି ଛିଡ଼ା ହେଇଛନ୍ତି, ହାତ ଫାତ ଧୋଉଛନ୍ତି।
ତ ଗାଇଜ୍, ଏବେ ସବୁ ଆସିଗଲେ, ସବୁ ମଧ୍ୟାହ୍ନ ଭୋଜନ ଖାଇବେ, ସବୁ ଭାତ ଖାଇବେ। ଆମେ ପାଣି ଫାଣି ଆମେ ଖାଇକି।
ଇଏ ମୋ ଭାଇ ଏଠି ଜଣେ, ଇଏ ମୋ କାକା ସେଠି ବସିଛନ୍ତି।
ତ ଗାଇଜ୍, ଏବେ
ଏବେ
ତୁମେ ବି ବ୍ଲଗ୍ କଲନି?
ସବୁ ଆମର ଏଠି ସବୁ ବସିଛନ୍ତି।
ତ ଗାଇଜ୍, କେହି ଖାଇନାହାନ୍ତି, ମୁଁ ଆଗେ ଖାଇଦେନି। ମୋତେ ବଡ଼ ଭୋକ।
ଗାଇଜ ନା।
ଖାଇବାର ନୋ କମ୍ପ୍ରମାଇଜ୍।
ତାଙ୍କ ଫଟୋ ଆଣୁଛି।
ହଁ।
ଏଟା କେହି
ଏବେ ପୋଟଳ କଷା।
ତମ ଘରେ ତ କେହି
ପନିର, ପୋଟଳ କିସ କୁହନ୍ତି?
କୁରୁମା, କୁରୁମା ନୁହେଁ, ଭଜା।
ହଉ, ପୋଟଳ ଖାଲି ଜାଣ, ପୋଟଳ, ପନିର, ଛତୁ, ଫ୍ରାଇଡ୍ ରାଇସ୍।
ବାଇଗଣ ଭଜା।
ବେଗନ ଭଜା।
ଆଉ ତମ
ତ ଏତିକି ଏବେ ଷ୍ଟାର୍ଟିଂ ଆରମ୍ଭ, ବାକି ଆଗକୁ ଦେଖିବା କିସ ହେଉଛି। ଆଉ ତ ଏବେ ଭାତ ଆସିଲା, ଗୋଟେ ମିକ୍ସ ଦେଇଥିଲେ, ତାର ମଟନ୍ ଆସିଲା, ମାନେ ସମସ୍ତେ ଖାଇବାରେ ବ୍ୟସ୍ତ।
ପନିର ଏଟା ଆପଣ ତ ଭାଇ କେହି ଦେଖିନଥିବେ।
ଆସ୍ତେ ଆସ୍ତେ ଖାଇବେ। ଗାଇଜ, ଆମ ପିଲାମାନେ ଏବେ ମଟନ୍ ଖାଇକି ଆସି ସବୁ ବସିଛନ୍ତି, ଡିସ୍କସନ୍ ହେଉଛନ୍ତି କିଏ କେତେ କିଲୋ ଖାଇଛି।
ଏଇଠି ଦେଖ।
ହଉ, ମୁଁ ଆଗେ ଶୁରୁଆତ କରୁଛି। ପିଲା, ସତ କହ, କେତେ କିଲୋ ଖାଇଛି କୁହ।
2 ପିସ୍।
ହଁ, ତୁ 2 ପିସ୍। ହଉ, ଖାଉଛି ଯାଅ। ସତ କହିବ, ମିଛ କହିବେନି। ମୁଁ ଜାଣନ୍ତୁ ମୁଁ କେତେ ସବୁ ଜାଣ। ହଁ, ବେଶୀ।
ନା, ମୁଁ ଗଣିନି ନା।
ପେଟ ଜଣା ପଡୁଛି।
ହଁ?
5-6 ପିସ୍, ବେଶୀ ନୁହେଁ। ଦେଇ ଦେଇଥିଲି କାକା।
I ଛୁଆକୁ ତ ନ ପତା ନାହିଁ। ହଁ, 750। ଏ ତ ନେଇନି ତିନି ଥର ବେଳେ।
ମୁଁ ତମ ପାଖରୁ ନେଇଛି ନା, ମାଗେନି।
ସେ ସବୁ ଦେଖିଥିବେ ନା ଗୋଟେ ବୋଲି ମୁଁ କେତିକି ମାଂସ ଖାଇଛି। ମାଂସ।
ଖାଇଲେ ଭଲ।
ମାଂସ କିସ ଖାଇ ନା ଖାଇଛି ନରମ ନରମ। ଇଏ ହେଉଛି କୁଲିବର।
ଇଏ ନୁହେଁ, ଆଉ ଇଏ ନୁହେଁ। ତୁ ସାଏ ମୁଁ ତତେ ଭଲ ପାଏ ହେଲା। ଏ ଯୋଉ ନା, ସାଏ ସାଏ ମୁଁ ତତେ ଭଲ ପାଏ।
ଯିବ କହିଲା ନା ଆମେ ତୁ ନାଚିବା। ସିଏ ଗାଇଜ, ଏବେ ଦେଖ କେମିତି ଖରା। ସେତେବେଳେ ଆସିଲେ ଟିକେ ବର୍ଷା ହେଇଥିଲା। ତ ଏବେ ଆମେ ବାହାରିଛେ ପଳେଇଯିବା ବୋଲି। ଏବେ ଖିଆପିଆ ସରିଲା, ଏବେ ଯିବା ଆମେ ଘରକୁ। ବାକି ରାତିରେ ବାହାଘର କେମିତି କ'ଣ ହେଉଛି ଦେଖିବା, ଭିଡ଼ିଓ କରିବା, ଦେଖିବା, ଭିଡ଼ିଓ କରିକି ପକେଇବା, ଦେଖିବା କ'ଣ ହେଉଛି। ତ ଚାଲ, ଏବେ ଆମେ ବାହାରିକି ଯିବା।